ନୂଆ ବର୍ଷ ଆରମ୍ଭରୁ ବଡ଼ ବିସ୍ଫୋରଣ। ଏମିତି ବିସ୍ଫୋରଣ ବର୍ଷ ଆରମ୍ଭରୁ ପ୍ରଥମ। ଛାତି ଥରାଇ ଦେଲା ଭଳି ବିସ୍ଫୋରଣ ଦେଖିଲା ଦେଶ। ଜମା ହୋଇଥିଲେ ଲୋକ ମଝିରେ ଫୁଟିଲା ବୋମା। ଗୋଟିଏ ନୁହେଁ, ଦୁଇ ଦୁଇଟି ବୋମା ବିସ୍ଫୋରଣ ହୋଇଛି। ଅଚାନକ ଫୁଟିଲା ବୋମା, ବିଛାଡ଼ି ହୋଇ ପଡ଼ିଲେ ଲୋକ। ଜନଗହଳିପୂର୍ଣ୍ଣ ରାସ୍ତା ପୁରା ରକ୍ତାକ୍ତ ହୋଇପଡ଼ିଲା। ଏଭଳି ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଭୟଙ୍କର ବିସ୍ଫୋରଣରେ ଛାତି ଥରି ଉଠିଛି। ପୁରା ଦେଶ ଦୁଇ ଦୁଇଟି ବିସ୍ଫୋରଣରେ ଦୋହଲି ଯାଇଛି, ଯେଉଁଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମିତି ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି ଇରାନର କେରମାନ ସହରର ଏକ କବରସ୍ଥାନ ନିକଟରେ। ଇରାନର ପୂର୍ବତନ କମାଣ୍ଡର କାସିମ ସୁଲେମାନିଙ୍କୁ ଏହି କବରସ୍ଥାନରେ ସମାଧି ଦିଆଯାଇଛି। ତାଙ୍କ ମୃତ୍ୟୁର ଚତୁର୍ଥ ବାର୍ଷିକ ପାଳନ ପାଇଁ ସେଠାରେ ଥିବା ସାହେବ ଅଲ ଜମାନ ମସଜିଦରେ ଲୋକମାନେ ଏକାଠି ହୋଇଥିଲେ। ସେହି ସମୟରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ସହ 200ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବହୁ ସଂଖ୍ୟକ ଆମ୍ବୁଲାନ୍ସ ପହଞ୍ଚିଯାଇଛି, ଯେଉଁଥିରେ ଲୋକମାନଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ମିଳିଥିବା ସୂଚନା ମୁତାବିକ, ବିସ୍ଫୋରଣ ପରେ ଦଳା ଚକଟା ଯୋଗୁଁ ଅନେକ ଲୋକ ଆହତ ହୋଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁଲେମାନିଙ୍କ ମୃତ୍ୟୁ ବାର୍ଷିକ ଅବସରରେ ଏକ ସମାରୋହ ପାଇଁ ଅଞ୍ଚଳରେ ଭିଡ଼ ଜମିଥିଲା। ସୁଲେମାନି 2 ଦଶନ୍ଧି ଧରି ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ବିଦେଶୀ ଅପରେସନ ଶାଖା କୁଦସ ଫୋର୍ସର ନେତୃତ୍ୱ ନେଇଥିଲେ। ତେବେ 2020 ଜାନୁଆରୀରେ ଇରାକରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ସେ ନିହତ ହୋଇଥିଲେ। Bureau report, Odisha Bhaskar.